ପରି ତୁ ବଦଳି ଯିବୁ। ଗଳା କେତେ ଚିପି ଦେବ, ତ ରକ୍ତ ଖେତେ ଚାହି আমি। କହ ଆଗ କିଏ ତୁ? ଓ ବୋହୂ ଦେ। ହେ, ଛାଡ଼ ତାକୁ, ଛାଡ଼ ତାକୁ, ମଳା ସ୍ୱଭାବ ତୋର। अरे बहन, ये क्या, तुम्हारी तो शकल ही बदल गई। Kill you and drink your blood. ଆଲୋ ଯିବା। ଗୀତା, ପୋଖରୀ ପାଣି ଯିବୁ କିଲୋ ତୁ? ଆଲୋ, ପୋଖରୀ ପାଣି କହୁଛୁ, କାହା ନାଁ ଧରିବୁନି କି ତୁ? ଝାଟୁ ଆମ ଦେଢଶୁର ନା। ଆଲୋ ଆଲୋ, ନା ଧରିଦେଲି, ମତେ ଗୋବର ପାଣି ପିଇବାକୁ ପଡିବ। ଆଉ ନୂଆ ଭୁଆଟାକୁ ବି ସାଙ୍ଗରେ ଝାଡ଼ା ନେଇକି ଯାଉଛୁ ତୁ? ହଁ, ସେ କହିଲା ମତେ ଟିକେ ବାହାରେ ବୁଲିବାକୁ ଇଚ୍ଛା ହଉଛି। ମୁଁ କହିଲି ହଉ ଚାଲ ମୋ ସାଙ୍ଗରେ ଆମ୍ବ ତୋଟା ଆଡେ ବୁଲି ଆସିବୁ। ଆଉ ହଉ ହଉ, ଚାଲ ଯିବା। ରାକ୍ଷୀ, ତୁ ଏଇଠି ବସ, ଆମେ ସେପଟେ ଯାଇ ବସୁଛୁ। ହଉ ଅପା, ମୁଁ ଏଇଠି ବସୁଛି। ଚାଲ ଗୀତା, ଆମେ ସେପଟକୁ ଯିବା। ଆଲୋ ରାଧା, ତ ସାନ ଯା ଭଲଟି? ହଁ, ଭଲୁଟେ। ସବୁ କାମ ମୋ ହାତରୁ ଛଡେଇ ଛଡେଇ କରୁଛି। ଏଯାଏଁ ତ ଭଲ ଅଛି, ଆଗକୁ କଣ କରିବ କଣ ନାହିଁ ସେ କଥା ସମୟ ହାତର କଥା। ମିଳିମିଶି ଚଳିଲେ ଭଲ ଲୋ। ଲା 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 ଲା। ଅପା କେତେବେଳେ ଆସିବେ କେଜାଣି, ମତେ ଭାରି ଡର ଲାଗିଲାଣି। ଅପା, ଅପା, ତମେ କୋଉ ପଟେ? ଆଲୋ ଆଲୋ, ରାକ୍ଷୀ କାହିଁ ଡାକିଲାଣି, ଚାଲ ଚାଲ ଯିବା। ରାକ୍ଷୀ, ତୁ କଣ ଏତେ ଜୋରେ ଜୋରେ ଡାକିଲୁ, ଡରିଲୁ ନା କଣ? ନାଇଁ ଅପା, ଘରକୁ ଚାଲ ଯିବା। ପୋଖରୀ ପାଖକୁ ଚାଲ, ଗାଧେଇ ପାଧେଇ ଏକାବେଳେ ଯିବା। ଆଲୋ ଗୀତା, ତରଡା ଆଣୁଛି କିଲୋ? ମୋ ପିଠି ଟିକେ ଘଷି ଦେଇଥାନ୍ତୁ। ହଁ, ଏଇ ପଟକୁ ଆସେ। ଆଉ ସେଦିନ ମକର ମେଳା ସ୍ୱାମୀ ସ୍ତ୍ରୀ ଯାଇଥିଲ, କଣ ସବୁ ଆଣିଲ ନା ନାହିଁ? ହଁ, ଏଇ ଘର ପାଇଁ ଘର ଘରଣା ଜିନିଷ କିଛି ଆଣିଲୁ। ଆଉ ଅପା, ଚାଲ ଘରକୁ ଯିବା, ମତେ କାହିଁ ଭଲ ଲାଗୁନି ଟିକେ। ହଉ ଚାଲ ଯିବା, ଚାଲ। ରାଧା, ଯା ବାଢି ଆଣ ଭାତ, ତମେ ଦି ଜଣ ବସି ଖାଅ ଏଥର। ସାନ ବୋଉ, ଏକା ବେଳେ ବସି ଖାଇଦିଅ, ଏକାଥରେ ବାସନ ମଜା ସରିବ। ରାକ୍ଷୀ, ରାକ୍ଷୀ, ତତେ ପରା ଡାକୁଛି ମୁଁ, କଣ ଶୁଭୁନି ତତେ?
ତମେ ବୋଉ ଖାଇ ଦେଇକି ଯାଅ, ବିଶ୍ରାମ କରିବ, ଆମେ ପଛରେ ଦି ଜଣ ଖାଇବୁ ଆଉ।
ଆଲୋ, ଖାଉନୁ, ସେତେବେଳୁ ବସିଛୁ କଣ ଖାଲିଟାରେ? ମୁଁ ଆଜି ଗୋଟା କୁକୁଡ଼ା ଖାଇବି। ଆଲୋ ଆଲୋ, ଏମିତି କଣ କହୁଛୁ? ଆଜି ଗୁରୁବାରଟାରେ କୁକୁଡ଼ା ଖାଇବା କଥା? ତମ ଘରେ ବୋଧେ ଖାଉ ଗୁରୁବାର ତୁ ଆଉ, ହେଲେ ଏବେ ବୋହୂ ହେଲୁ, ବନ୍ଦ କର ସେସବୁ ଖାଇବା। ଆଲୋ ଖାଉନୁ, ଏମିତି ପୁଣି ତ ଘୁମା ମାରି ବସିଲୁ। ରାକ୍ଷୀ, ରାକ୍ଷୀ, ଆରେ ସନ୍ଧ୍ୟାବେଳଟାରେ ଶୋଇଛ କଣ? ଉଠିଲ ଉଠିଲ, ମୋ ପାଇଁ ଟିକେ ଚା କରି ଆଣିଲ। ଆଗରୁ ଭାଉଜ କରି ଦେଉଥିଲେ, ଏବେ ତ ତମେ ଆସିଲଣି, ମୋର ଆଉ ଚିନ୍ତା ନାହିଁ। ଗଲ ଗଲ, ଟିକେ କରି ଆଣିବ ଚା। ଏଇ ଏଇ, ମୋ ଦେହରେ ହାତ ଦେବାକୁ ତୋର ସାହସ କେମିତି ହେଲା ମତେ ଛୁଇଁବାକୁ? ହଁ, କଣ କଣ? ମୁଁ ତମ ସ୍ୱାମୀ, ସାହସ ପୁଣି କଣ? ତମକୁ ଛୁଇଁବାର ସମ୍ପୂର୍ଣ୍ଣ ଅଧିକାର ମୋର ଅଛି। ଆଉ କଣ ତମେ ମତେ ତୁ ତା କହିଲଣି? ତମେ ମୋର ଦେବୀ, ମୁଁ ତମ ଦେବତା। ତମ ପରି ସ୍ୱାମୀକି ମୋର ଗୁଡ ବାଏ। ନିଅ ତମ ଶଙ୍ଖା, ନିଅ ତମ ସିନ୍ଦୁର। କହିଲା କଣ ନା ସ୍ୱାମୀ ଦେବତା। ହଁ, ଫୁଟବେ। ଏଇ ଡାଇଲଗ କୋଉଠି ଶୁଣିଲା ଭଳିଆ ଲାଗୁଛି, ଯାତ୍ରା ଡାଇଲଗ ନା କଣ? ଇଏ କଣ ଆଗରୁ ଯାତ୍ରାରେ ଥିଲା ନା କଣ? ଆଙ୍କ ଘର ଲୋକ ତ ସେମିତି କିଛି କହିନଥିଲେ, କହିଥିଲେ ଆମ ଝିଅ ଘର ଛଡା କୁଆଡେ ଯାଏନି ବୋଲି। ଶୁଣ ରାକ୍ଷୀ, ମୋ ଦ୍ୱାରା ଯଦି କିଛି ଭୁଲ ହେଇଛି ତାହେଲେ ମତେ କୁହ। ତମେ ଏମିତି ହୁଅ ନା, ନହେଲେ ସାହି ପଡ଼ିଶା ଲୋକ ମତେ କଣ କହିବେ? ଭାବିନଥିଲି ମୁଁ ସପନରେ ଦିନେ ଋତୁ ପରି ତୁ ବଦଳି ଯିବୁ, ଆଉ କାହା ଘର ଉଜାଡ଼ିଲା ପରେ ନିଜ ପାଇଁ ଘର ସଜାଡ଼ି ଦବୁ। ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ମନ ଦେଇ। ତମେ ମୋରି ସ୍ତ୍ରୀଟି ନା ଆଉ କିଏ ବା? ଇଏ କି ରୂପ ତମର? ଆରେ ନୁଙ୍ଗୁଡା ବାଡି ପଶା, ବାର ଆଡେ ମୁହଁ ମାରି ମାରି ବାହା ହେଇଛୁ ତୁ ଗୋଟେ। ଯଦି ତା ଆଗରେ ତୋ କଥା କହିବି ତ ଅବସ୍ଥା କଣ ହବ ଜାଣିଛୁ? ଏମିତି କଣ କହିଲାଣି ଏ? ନାଥ ଘର ଝିଅ ପଛରେ କେତେ ବର୍ଷ ପଡିଲୁ, ହେଲେ ତୋ ବାନ୍ଦରା ମୁହଁ ଦେଖି ସେ ମନା କରିଦେଲା। ଇଏ ଏତେ କଥା ଜାଣିଲା କେମିତି? ସତ କଥା କହ, କିଏ ତୁ? କିଏ ତୁ କହ। আমি বলবো না, কিছু বলবো না। গলা কেটে চিপি দেবো, তোর রক্ত খেতে চাহি আমি। আমি মারবো তোকে, আমি মারবো, আমি মঞ্জুলিকা। হি হি। ବୋଉ, ମତେ ବଞ୍ଚା। ପୁଅର କଣ ହେଲା? ଜଗୁ, ଜଗୁ, ଜଗୁ ରେ। ରାଧା, ପାଣି ଆଣେ ଜଲ୍ଦି, ମୋ ପୁଅର କଣ ହେଇଗଲା ଲୋ? ହଉ ଭାଉଜ, ଭାଇ, ରାକ୍ଷୀ ମତେ ଏବେ ମାରି ଦେଇଥାନ୍ତା। ଆଡୁ ସାଡୁ ଖାଲି ଗପୁଛି, କିଏ ତା ଦେହରେ ଆସିଛି ବୋଧେ। ଚାଲୁ ଚାଲୁ, ଦେଖିବା କଣ ହଉଛି ତାର। ତୁମ ପରି ଶାଶୁ ପାଇବାକୁ ପାଇଛି ମୁହିଁ, ବୋହୂ ନୁହେଁ ଝିଅ ଭାବି କୋଳରେ ନିଅ କୋଳେଇ, ତୁମ ପରି ଶାଶୁ ପାଇ। କହ ବା, କହ ଆଗ କିଏ ତୁ? ମୋ ବୋହୂ ଦେହରେ କାହିଁକି ଆସିଛୁ, ତାକୁ ହଇରାଣ କରୁଛୁ? ଯୋଉ ଘରେ ସତ କହିଲେ ଏମିତି ଦଣ୍ଡ ମିଳେ, ସେମିତି ଘରେ ମୁଁ ବି ରହିବାକୁ ଚାହେଁନି। ଏମିତି ଲୋ ବୋଉ, ଖାଲି ଗୋଟେ ପରେ ଗୋଟେ ଫିଲ୍ମ ଡାଇଲଗ ମାରି ଚାଲିଛି।
ବୋହୂମା, ତମର କଣ ହେଇଛି କୁହ, ଆମେ ବୁଝିବା।
ଓ, ତମେ ତାହେଲେ ସେଇ ଚିତାକଟା ଭଦ୍ରଲୋକ। ମୋ ସୁଧାର ପୁଅକୁ ପେଲେଇ ଏଇଭଳି ଅଣ୍ଡି ଚଣ୍ଡି ତା ବେକରେ ବାନ୍ଧିଦେଲ।
ବୋହୂମା।
ତମେ ଭାରି ହିସାବୀ ତ, ଖର୍ଚ୍ଚ ନାହିଁ ବାଚ ନାହିଁ, ଲୁଗା ଦିଖଣ୍ଡ ଦେଇ ଚଳେଇଦେଲ।
ଆଲୋ ରାକ୍ଷୀ, କଣ ସବୁ କହୁଛୁ? ତୋ ଦେଢଶୁର ହେବେ, ଭୁଲିଗଲୁ ନା କଣ?
ଚିତ୍କାର କରନ୍ତୁ ନାହିଁ। ଆରେ, ସ୍ୱାମୀ ତ ଦେବତା, କିନ୍ତୁ ଆପଣ ନିଜର ଦେବତା ଭଳି ସ୍ୱାମୀ ସାଙ୍ଗରେ ପଶୁଠାରୁ ବି ହୀନ ବ୍ୟବହାର କରି ଆସୁଛନ୍ତି। ଆପଣମାନେ ଆପଣମାନଙ୍କୁ ମଣିଷ କହିବାକୁ ଲାଜ ଲାଗୁଛି। ହେ ଭଗବାନ! ବିଜୁ, ଗୁଣିଆକୁ ଡାକିକି ଆଣିବୁ ଯା, ନହେଲେ ଇଏ ସହଜରେ ଯିବନି। ହଉ ହଉ, ମୁଁ ଯାଉଛି ଜଲ୍ଦି।
କଣ ହେଇଛି? ବାହାରୁ କାଇଁ ଏତେ ବଡ ବଡ ପାଟି ଶୁଭିଲା ତ ମୁଁ ପଳେଇ ଆସିଲି ଟିକେ।
ଦେଖୁନ ଭାଇ, ମୋ ବୋହୂ ଦେହରେ କିଏ ଆସିଛି, ଭାରି ହଇରାଣ କଲାଣି ତାକୁ।
ଆରେ କିଏ ତୁ? କାଇଁ ସେ ପିଲାଟାକୁ ହଇରାଣ କରୁଛୁ? ଯା ବାହାରି।
ଉଠିଲି, ମୁଁ ଯାଏ ତ ବେକରେ ଚଢିବି, ଜାଣିଛୁ? ବାଡ଼ି କଥା ବୁଢା, ତ ତଣ୍ଟି ଗଣା କରି ରକ୍ତ ପିଇଦେବି। ହେ ହେ ହେ, ଛାଡ଼ ତାକୁ, ଛାଡ଼ ତାକୁ, ମଳାସୁର ହବଲ ତୋର, ଛାଡ଼ ତାକୁ ଲୋ, ମାଇଲା ତାକୁ ଆଜି ଆଉ।
ଇଲୋ ବୋପା, ମୋ ଜୀବନରେ ଏମିତି ଭୂତ ଲାଗିବାର ମୁଁ ଦେଖିନି। ଆଉ ଟିକେ ଯାଇଥିଲେ ମୁଁ ଯାଇଥାନ୍ତି ପୁରା। ଆରେ ଗୁଣିଆକୁ ନେଇ କେତେବେଳେ ଆସିବ? ଆସ ଜଲ୍ଦି, ସିଏ ଆଉ ଥୟ ଧରୁନି, ଆମେ ଥକି ଗଲୁଣି ପୁରା।
1, 2, 3, 4, 5, 6, 7, 8, 9, 10, 11, 12, 13। तेरा करूं तेरा करूं दिन गिन गिन के इंतजार, आजा पिया आई बहार। ଦୟାକରି ମୋ ଖୁଡି ଦେହରୁ ପଳା, ମୁଁ ତମକୁ ହାତ ଯୋଡୁଛି। ଆରେ ଏ ଧନ, ତମେ ମତେ ଏମିତି କହିପାରିଲ? ତମକୁ ମୁଁ କେତେ ଭଲ ପାଏ ସେ କଥା କଣ ତମେ ଜାଣିନ? ଯାଉଛୁ ଏଠୁ ନା ଦେଖିବୁ, ସ୍କୁଲ ଯାଇ କାହାକୁ ଚକୋଲେଟ ଦଉଛୁ କହିବି ଏବେ ଦେଖିବୁ ଭାଇ।
ଇଲୋ ବୋଉ।
କୋଉ ପଚାରି ମୁହଁଟା ଆଇଛି କେଜାଣି। ଏ ବୁଢୀ, ଏ ବୁଢୀ, ଏ ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ! ବର୍ଷା ରାଣୀ, ବର୍ଷା ରାଣୀ, ଯା ବରସି ଯା ବର୍ଷା ରାଣୀ।
ରହଲୋ, କେତେ ହଉଛୁ? ବେତ ପାହାର ଖାଇବୁ ଏବେ, ସାଇଜ ହବୁ।
ତାହେଲେ ତୁ ମୋ ଆଗରେ ଗପୁଛୁ? ବେଶୀ ଗପିବୁନି ହେଲା। ଗାଧୁଆ ତୁଠରେ କାହା ନାଁରେ ସବୁ ବିଚାର ପକଉଛ। କହିବି ଏବେ, ଶୁଣିବୁ ଶୁଣିବୁ।
ମାଲୋ ମାଲୋ, ଇଏ ତ ଗୁମର ଫିଟଉଛି।
अरे बहन, ये क्या? तुम्हारी तो शकल ही बदल गई। କୋଉ ଭାଷାରେ ସୋଦାସୋଦି କଲାଣି ଲୋ ମା, ଲୋ ମା କେନ୍ଦୁଳାଇ, ମୁଁ କଣ କରିବି? Hey old lady, keep stop your mouth right now. Otherwise I will kill you and drink your blood. Hello Radha, ଇଏ କଣ କହିଲା କିଛି ବୁଝି ହେଲାନି।
ମୁଁ ବି ବୁଝିପାରିଲିନି।
ତ ବୋପା ତ କହୁଥିଲା ମୋ ଝିଅ ଆଇଏ ପାସ୍ କରିଛି ବୋଲି, ତୁ ଏତିକି ବୁଝିପାରିଲୁ? ଜେମା, ଖୁଡି କହିଲେ ପାଟି ବନ୍ଦ କର ବୁଢୀ, ନହେଲେ ତତେ ମାରି ତ ରକ୍ତ ପିଇଦେବି। ତ ଭାରି ସାହସ ଲୋ, ମୋ ଘରକୁ ଆସି ମତେ ମାରିବୁ ନୁହଁ? ଆସୁ ଗୁଣିଆ, ତତେ ଲଙ୍କା ଧୂଆଁ ଦବ। ଏ ଉଠିଲ ଉଠିଲ, ମୁଁ ଟିକେ ଭିତରକୁ ଯାଏ। ବୁଢା ଲୋକ, ତା ଭିତରକୁ କାଇଁ ଯାଉଛ? ସେ ଡାହାଣୀ ଯେମିତି ହଉଛି, ତମକୁ ଉଡେଇକି କୁଆଡେ ଫୋପାଡ଼ି ଦବ। ଯାରେ ତୁ ଏଇ ଭଳିଆ କେତେ ଡାହାଣୀ ମୁଁ ଦେଖିଛି ମୋ ବୟସ ବେଳେ। ଆଚ୍ଛା ମା, କହିଲୁ, ମୋ ବାଡିରୁ ସବୁ ନଡିଆ କିଏ ଚୋରି କରୁଛି? ତମର ତ ସବୁ ଗ୍ରୁପ ଥିବ, ଗଛରେ ବସି ମିଟିଂ କରୁଥିବ, କହିଲୁ କହିଲୁ। କୁଞ୍ଚୁ କୁଞ୍ଚିଆ ମାଗୁର ନିଶା ତ ଛାତିରେ ନାହିଁ ବାଳ, ତୁ କି ଅଜାତିଆ ଫଳ? ତୋ ବାଡିରୁ କିଏ କାଇଁ ନବ? ତୋରି ନାତି ନେଇ ବାହାରେ ବିକୁଛି। ଖାଲି ପର ଲୋକଙ୍କୁ କହିବ ତମେ ମାନେ ନୁହଁ? ମୁଣ୍ଡ ଖରାପ କରୁଛୁ। ବ୍ରହ୍ମ ଚାବୁଡା ଗୋଟେ ଦେଇଥାନ୍ତି, ହେଲେ ଦେବିନି। କାହିଁକି ଜାଣିଛୁ? ଆ କାହିଁକି ବା? ତୋ ମାଇପ ସହିତ ମୋର ଭଲ ପଡେ, ସେଇଥିପାଇଁ ତତେ ମୁଁ ଛାଡିଦେଲି। କହିଲୁ କହିଲୁ, ମୋ ବୁଢୀ କେମିତି ଅଛି? ଭଲ ଅଛି ଟି ନା? ତା କଥା ଭାବି ଭାବି ମତେ ରାତିରେ ନିଦ ହଉନି। ବୁଢୀ ତତେ ଅପେକ୍ଷା କରିଛି, ତୁ କୋଉଦିନ ଯିବୁ ତା ପାଖକୁ। ହେଲେ ତୋର ତ ତା ପାଖକୁ ଯିବାକୁ ଇଚ୍ଛା ନାହିଁ, ପଡିଶା ଘର ବୁଢୀକୁ ଲାଇନ ମାରୁଛୁ ତୁ ଆଉ। ହଉ ହଉ, ମୋ ବୁଢୀକୁ ବହୁତ ବହୁତ କହିଦବୁ, ମୁଁ ଯାଉଛି। ଏଠି ଅଧିକ ଟାଇମ ରହିବା ମୋ ପାଇଁ ବିପଦ। ଗୁଣିଆ ଆସିଗଲେ, ଗୁଣିଆ ଆସିଗଲେ। ଗୁଣିଆ ଆଜ୍ଞା, ତାକୁ ଟିକେ ଶୀଘ୍ର ଭଲ କରିଥିଲେ ଆମକୁ ନାକରେ ପାଣି ପିଆଇ ସାରିଲାଣି ସେ।
ହିଳିଂ କିଳିଂ ଫଟ, ହିଳିଂ କିଳିଂ ଫଟ, ଜୟ ମହାକାଳ। କେହି ରହି ନାହିଁ, ରହିବେ ନାହିଁ ଟି ରଙ୍ଗଭବ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ।
ସେଟା ରଙ୍ଗ ଭବ ନୁହଁ, ଭବ ରଙ୍ଗ ଭୂମି ତଳେ। ତତେ କିଏ ଗୁଣିଆ କଲା ବେ? ଏତିକି ଜଣା ନାହିଁ ତତେ?
ଇଏ ଆସିଛି ଆଉ ଦେହରେ ଟ୍ୟାଲେଣ୍ଟେଡ ଡାହାଣୀଟା।
କହନ୍ତିନି ଗୁଣିଆ ଆଜ୍ଞା, ସନ୍ଧ୍ୟା ବେଳଠୁ ଖାଲି ଫିଲ୍ମ ଡାଇଲଗ ଗୋଟେ ପରେ ଗୋଟେ ମାରି ଚାଲିଛି।
ଜୟ ମହାକାଳ, ତା ଡାଇଲଗ ଛଡେଇଦେବି ମୁଁ ଏବେ। କିଳିଂ କିଳିଂ ଫଟ, ଛିନ୍ ଟପାକ ଡମ୍ ଡମ୍। ଏବେ କୁଆଡେ ଯିବୁ ତୁ, ମୁଁ ଦେଖିବି ରହ।
ମତେ ଛାଡି ଦିଅ, ନହେଲେ ମୁଁ ଗୋଟା ଗୋଟା ମୁଣ୍ଡ ନେବି।
କହ, କିଏ ତୁ? କାଇଁ ଆସିଛୁ ରାକ୍ଷୀ ଦେହରେ?
আমি বলবো না।
ଦେଖିବା କେମିତି ତୁ କହିବୁନି। ମୋ ବେତ ପାହାରରେ ଆଚ୍ଛା ଆଚ୍ଛା ଡାହାଣୀ ଚଣ୍ଡୀ ସବୁ ସାଇଜ ହେଇଯାଇଛନ୍ତି। ତୁ କୋଉ କ୍ଷେତର ମୂଳା ବା? କିଳିଂ ଫଟ, ହିଳିଂ କିଳିଂ ଫଟ। କହ, କିଏ ତୁ କହ।
मैं नहीं बोलूंगी, तू चाहे कितनी भी कोशिश कर ले।
ଆଉ କେତେଟା ଭାଷା ଶିଖିଛୁ କହ, ହେଲେ ତୁ ଆଜି ତା ଦେହରୁ ଛାଡିକି ଯିବୁ। ଆରେ କିଏ ଅଛ? ଗୋବର ପାଣି ବାଲ୍ଟି ଆଣିଲ, ତା ହାତ ଗୋଡ ବାନ୍ଧି ପିଆଇ ଦବା, ଦେଖିବା କେମିତି କହିବନି ସେ।
ମୁଁ କହିବି କହିବି, ମୁଁ ସେନ୍ତେରା ଝିଅ ବଗୁଲି।
ସେଇଆ ଆଉ, ସେତେବେଳଠୁ ଖାଲି ଫିଲ୍ମ ଡାଇଲଗ ଗୋଟେ ପରେ ଗୋଟେ ମାରି ଚାଲୁଛି। ଆଉ ରାକ୍ଷୀ ଦେହରେ କାହିଁ ଆସିଲୁ କହ? ତୋର ସେ କଣ କ୍ଷତି କରିଥିଲା, ସେତେବେଳୁ ତାକୁ ହଇରାଣ କରୁଛୁ?
ସେ ମୋର କିଛି କ୍ଷତି କରିନି। ସେ ସୁନ୍ଦରୀଟା ବୋଲି ମୁଁ ମୋ ଅଧୁରା ସ୍ୱପ୍ନ ସତ କରିବାକୁ ଆସିଛି। ମୋ ଅଧୁରା ସ୍ୱପ୍ନ ମୋ ସ୍ତ୍ରୀ କାଇଁ ସତ କରିବ?
ଆଲୋ, କଣ ତୋର ଅଧୁରା ସ୍ୱପ୍ନ ବା?
ମୁଁ ଚାହୁଁଥିଲି ଗୋଟେ ହିରୋଇନ ହବାକୁ, ହେଲେ ବଞ୍ଚି ଥାଉ ଥାଉ ତ ମୋ ସେ ସ୍ୱପ୍ନ ସତ ହେଲାନି। ସୁଯୋଗକୁ ମୁଁ ଅପେକ୍ଷା କରିଥିଲି, ହେଲେ ଆଜି ସେ ସୁଯୋଗ ମତେ ମିଳିଲା। ଆଲୋ, ବଞ୍ଚି ଥାଉ ଥାଉ ହେଲୁନି ହିରୋଇନ, ତତେ ମନା କିଏ କଲା ନା କଣ? ଏଠି ଆସି ମୁଣ୍ଡ ଖାଉଛୁ। ଏଇ ଏଇ ଗୁଣିଆ, ତାକୁ କହ ମୁହଁ ବନ୍ଦ କରିବ, ନହେଲେ ମୁଁ କିଛି କହିବିନି।
ମା, ରୁହ ଟିକେ, ତମେ ହାଇ ବଜେଟ ହିରୋଇନ।
କହ କହ, ତୁ ଏଥର କହ, କେମିତି ମଲୁ?
ତମେ କାହିଁ ମତେ ଏମିତି କହିଲ? ମୁଁ କହିବିନି।
ବେଶୀ ହଉଛୁ, ବେତ ବାହାର ଖାଇବୁ ଏବେ ଦେବି।
ନାଇଁ ନାଇଁ, କହୁଛି କହୁଛି। ମୁଁ ଫିଲ୍ମରେ ଗୋଟେ ହିରୋର ଦିବାନୀ ଥିଲି। ତାର ସବୁ ଫିଲ୍ମ ମୁଁ ଦେଖେ, କୋଉ ଫିଲ୍ମ ବି ଛାଡେନି। ଥରେ ଗୋଟେ ଗୁଣ୍ଡା ମୋ ହିରୋକୁ ମାରିଦେଲା। ମୁଁ ସହି ନପାରି ରସି ଲଗେଇ ଦେଲି। ଆଉ ତାଳି ମାରବେ ସମସ୍ତେ ୟା ପାଇଁ। ରହବେ ଶଳା, ମୋ କଥା ସରିନି। ମଲା ପରେ ମୋ ଡାହାଣୀ ସାଙ୍ଗମାନେ କହିଲେ, ଫିଲ୍ମରେ ସବୁ କାଳେ ମିଛରେ ମରନ୍ତି।
ତୋ ମରିବା ପାଇଁ କେହି ବି ଦାୟୀ ନୁହଁ, ତୁ ନିଜେ ନିଜକୁ ମାରିଛୁ। ଏବେ ଭୋଗିବୁ, ଅତୃପ୍ତ ଆତ୍ମା ହେଇ ବୁଲିବୁ। କହ, ତୋର କଣ ଇଚ୍ଛା? ହେଲେ ମୁକ୍ତି ତତେ ମୁଁ ଦେଇପାରିବିନି।
ହିରୋଇନ ହବାର ଆଶା ତ ମୋର ଏ ଜନ୍ମରେ ଆଶାରେ ହିଁ ରହିଗଲା। ମତେ ଭାତ ଆଉ ମଟନ ତରକାରୀ, ଗୋଟା କୁକୁଡ଼ା ଅଣ୍ଡା ସିଝା ଆଣି ଦିଅ, ମୁଁ ଖାଇବି। ଯଦି ଖାଇବା ଭଲ ଲାଗିବ ଯିବି, ନହେଲେ ଏଇଠି ରହିବି।
ଆଣରେ, ତା ପାଇଁ ଖାଇବାକୁ ଆଣ, ସେ ଖାଉ।
ଓହ, ଭାରି ବଢିଆ ହେଇଛି, ବଢିଆ ଲାଗୁଛି। ଆଲୋ, ଗୁରୁବାରଟାରେ ଆଇଁଷ ଖାଇକି ସବୁ ସାରିଦେଲା। କଣ ହେଇକି ଖାଇ ଯାଉଛି ସେ ଲୋ।
ଥର ଯା, ହିଳିଂ କ୍ଲିଂ ଫଟ।
ମୁଁ କୋଉଠି? ଏଠି କଣ ଏତେ ଲୋକ ଗଦା ହେଇଛନ୍ତି? କଣ ହେଇଛି କାହାର ଯେ? କିଛି ହେଇନି କାହାର। ତମକୁ ସବୁ ଲୋକ ଦେଖିବାକୁ ଆସିଛନ୍ତି। ମୁଣ୍ଡିଆ ମାର ସମସ୍ତେ। ଉଠ ଉଠ। ରାଧା, ତାକୁ ନେଇଗଲୁ ନେଇଗଲୁ, ସେ ଘରେ ଫ୍ୟାନ ପାଖରେ ବସେଇବୁ।
ଏଇ ଧର ତାବିଜ, ତା ଡାହାଣ ହାତରେ ବାନ୍ଧିଦବ। ଗୁରୁବାର ଡାହାଣୀ ଆସିଛି ମାନେ କେତେ ଦିନ ରହିବ କହି ହବନି। ତାକୁ ଟିକେ ବାହାରକୁ ଏବେ ଛଡ଼ାଛଡ଼ି କରିବନି, ନଜର ରଖିଥିବ।
ବହୁତ ବହୁତ ଧନ୍ୟବାଦ ଗୁଣିଆ ଆଜ୍ଞା। ଏଇ ନିଅନ୍ତୁ ଆପଣଙ୍କର ପାଉଣା।